ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଆପଣଙ୍କୁ ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବୁଲାଇବାକୁ ନେଇଯିବି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କେନୁଆ ଗ୍ରାମକୁ। ଏହି ଗ୍ରାମରେ ଅବସ୍ଥିତ ମା ରତ୍ନେଶ୍ୱରୀ ମନ୍ଦିରକୁ। ଏହି ମନ୍ଦିରକୁ ଦେଖିବା ଓ ଏହି ମନ୍ଦିରର ବିଷୟରେ ଜାଣିବା। ଚାଲନ୍ତୁ ଏହାର ଭିତରକୁ ପ୍ରବେଶ କରିବା। ଏଠାକୁ ଯିବାକୁ ହେଲେ ଆପଣଙ୍କୁ ଚିକିଟି ସହରଠାରୁ 2 କିମି ଦୂର ଦିଗପହଣ୍ଡି ରାସ୍ତା ମୁଖେ ଗଲେ ଏହି ମନ୍ଦିରଟି ପଡ଼େ। ଦିଗପହଣ୍ଡିର ସହରଠାରୁ ଏହାର ଦୂରତା ପ୍ରାୟ 26 କିମି ଦୂରରେ ଏହି ମାଆଙ୍କର ମନ୍ଦିର ଅବସ୍ଥିତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭଗବାନ ଶ୍ରୀ ହନୁମାନଙ୍କର ପ୍ରତିମୂର୍ତ୍ତି। ଏହି ମୂର୍ତ୍ତିଟି ଦେଖିବାକୁ ଅତି ସୁନ୍ଦର। ଦେଖନ୍ତୁ, ପ୍ରଥମେ ଆପଣ ଏଠାକୁ ଗଲେ ଭଗବାନ ଶ୍ରୀ ହନୁମାନଙ୍କୁ ପ୍ରଥମେ ଦର୍ଶନ କରି ପରେ ମା ରତ୍ନେଶ୍ୱରୀ ମନ୍ଦିରକୁ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ମା ରତ୍ନେଶ୍ୱରୀ ମନ୍ଦିରଟି ଏହି ପାହାଡ଼ର ମଧ୍ୟଭାଗରେ ଅବସ୍ଥିତ। ଏହି ମନ୍ଦିରକୁ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକମାନେ ଏଠାକୁ ପ୍ରତିବର୍ଷ ଆସିଥାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମା ରତ୍ନେଶ୍ୱରୀ ମନ୍ଦିରର ପ୍ରାଙ୍ଗଣରେ ଥିବା ଗୋଟିଏ ଘୋଡ଼ାର ପ୍ରତିମୂର୍ତ୍ତି। ପ୍ରଥମେ ଏହି ମୂର୍ତ୍ତିକୁ ଦର୍ଶନ କରି ପରେ ମାଆଙ୍କୁ ଦର୍ଶନ କରିବା। ଏହି ମନ୍ଦିରର ଉନ୍ନତି ଭକ୍ତ ଓ କେ ନୂଆ ଗ୍ରାମର କମିଟିମାନଙ୍କ ଦ୍ୱାରା ଏହି ମନ୍ଦିରର ଉନ୍ନତି ହୋଇଛି ବୋଲି ଲୋକମାନଙ୍କ ଠାରୁ କହିବାକୁ ମିଳେ। ଏହି ମନ୍ଦିରକୁ କେ ନୂଆ ଗ୍ରାମର ମାଳି ସମାଜର ଲୋକମାନେ ପୂଜାର୍ଚ୍ଚନା କରିଥାନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମା ରତ୍ନେଶ୍ୱରୀଙ୍କ ନିକଟକୁ ନେଇ ଆପଣଙ୍କୁ ଦର୍ଶନ କରାଇବି। ଦେଖନ୍ତୁ, ମା ରତ୍ନେଶ୍ୱରୀଙ୍କର ପ୍ରତିମୂର୍ତ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ମା ରତ୍ନେଶ୍ୱରୀଙ୍କର ପ୍ରତିମୂର୍ତ୍ତି। ଏହି ସମୟରେ ମାଙ୍କର ପୂଜାର୍ଚ୍ଚନା ଚାଲୁ ରହିଛି। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦେଖାଉଛି ଚିକିଟି ବ୍ଲକର କେ ନୂଆ ଗ୍ରାମରେ ଅବସ୍ଥିତ ମା ରତ୍ନେଶ୍ୱରୀଙ୍କ ମନ୍ଦିର। ଲୋକମାନଙ୍କ ଠାରୁ କହିବାକୁ ମିଳେ ଯେ ମା ଏଠାରେ ଅନେକ ବର୍ଷରୁ ପୂଜା ପାଇ ଆସୁଛନ୍ତି। ଏହା ସହିତ ମା ଏଠାରେ ଏହି ବାଟ ଦେଇ ଯାଉଥିବା ପ୍ରତ୍ୟେକ ଯାତ୍ରୀମାନଙ୍କୁ ସଡ଼କ ଦୁର୍ଘଟଣାରୁ ରକ୍ଷା କରିଥାନ୍ତି ବୋଲି ଲୋକମାନଙ୍କ ଠାରୁ କହିବାକୁ ମିଳେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମା ରତ୍ନେଶ୍ୱରୀ ମନ୍ଦିର ବିଷୟରେ କିଛି ବୁଝାଇ କହିଲି। ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ପାଖକୁ ଏହିପରି ନୂଆ ନୂଆ ଭିଡ଼ିଓ ଆଗାମୀ ଅଧ୍ୟାୟରେ ନେଇ ଆସିବି। ପୁଣି ଥରେ ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବନ୍ଧୁଗଣ।